ସାଙ୍ଗ, କେହି ଜଣ ଗୋଟେ ଭଲ କଥା କହିଥିଲେ, "कोशिश इतना करो कि कब हारते हारते जीत जाओ, पता ही ना चले।" ଲୋକଙ୍କ କାମ ହେଉଛି କହିବା। ଲୋକଙ୍କର କଥା ଶୁଣି ଯଦି ଆପଣ କିଛି ଆକ୍ସନ ନ ନେବେ, ଜୀବନରେ କେବେ ବି ଆପଣ ଆଗକୁ ଯାଇପାରିବେନି। ଆମେ ଆମ ଜୀବନରେ ଭାବିଥିବା ସବୁ କାମକୁ ଆମେ କେବେ ବି କରନ୍ତି ନାହିଁ। ଖାଲି ଗୋଟିଏ କଥା ଭାବି ଭାବି ମରିଯାଆନ୍ତି କି ଲୋକ କ'ଣ ମୋ ବିଷୟରେ କହିବେ। ଏଇ ଗୋଟିଏ କଥାକୁ ଭାବି ଭାବି ଆମ ଲାଇଫର ସବୁ ଗୋଲ୍ଡେନ ଚାନ୍ସକୁ ଆମେ ସବୁବେଳେ ମିସ୍ କରିଦେଇଥାନ୍ତି। ତାହାରି ଉପରେ ଆଜି ସୁନ୍ଦର କାହାଣୀଟିଏ କହିବି। ଦୟାକରି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଆପଣ ଏକ ଅମୂଲ୍ୟ ଶିକ୍ଷା ପାଇପାରିବେ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। କାହାଣୀ ମାଧ୍ୟମରେ ମୋଟିଭେସନର ଜ୍ଞାନ ଏବଂ ଜୀବନର ବାସ୍ତବ ସଂଜ୍ଞାକୁ ବୁଝିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ମୋର ଲାଇଫ୍ ଚେଞ୍ଜିଂ ଭିଡ଼ିଓ ନୋଟିଫିକେସନ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ଚାଲନ୍ତୁ ସାଙ୍ଗ, ସେଇ କାହାଣୀଟିକୁ ଏବେ ମନ ଦେଇ ଶୁଣିବା। ଗୋଟିଏ ଗାଁରେ ଜଣେ ବାପା ଏବଂ ତାର ଗୋଟିଏ ପୁଅ ରହୁଥିଲେ। ତାଙ୍କର ଗୋଟିଏ ଗଧଟିଏ ଥିଲା। ତାଙ୍କ ପରିବାରଟି ବହୁତ ଅଭାବରେ ରହୁଥିଲା। ଦିନେ ବାପ ପୁଅ ମିଶି ଚିନ୍ତା କଲେ, ଏ ଗଧଟିକୁ ନେଇ ସହରରେ ବିକ୍ରି କରି ଆସିବେ ଏବଂ ସହରରୁ କିଛି ଆସିଲା ବେଳେ ରାସନ ସାମଗ୍ରୀ କିଣି ଆଣିବେ। ଅବଶିଷ୍ଟ ପଇସାରେ ନୂଆ ବେପାରଟିଏ ଆରମ୍ଭ କରିବେ, ଯାହାଦ୍ୱାରା ସେମାନଙ୍କର ପରିବାରର ପ୍ରତିପୋଷଣ ଅତି ସହଜରେ ହୋଇପାରିବ। ଗୋଟିଏ ଶୁଭ ଦିନ ଦେଖି ବାପ ପୁଅ ଦୁହେଁ ମିଶି ଗଧକୁ ନେଇ ସହରକୁ ଗଲେ। ଗାଁଠାରୁ ସହର ବହୁତ ଦୂର ଥିଲା। ସେମାନେ ଗଧକୁ ନେଇ ଚାଲି ଚାଲି ଗଲେ। ଗଲାବେଳେ ଗୋଟିଏ ଗାଁ ପଡ଼ିଲା। ଗାଁର ଲୋକମାନେ ଏମାନଙ୍କୁ ଦେଖି କଥା ହେଲେ, ଏତେ ଜୋର ଗରମ ହେଉଛି, ଏ ବାପ ପୁଅ ଦି ଜଣ ଯାକ କେତେ ବଡ ବୋକା, କେତେ ବଡ ଗଧ। ଏମାନେ ଗଧ ପିଠିରେ ବସିକି ନ ଯାଇ ଏମାନେ ଗଧକୁ ସାଙ୍ଗରେ ଧରି ଯାଉଛନ୍ତି। କିଛି ବାଟ ଗଲା ପରେ ପୁଅ ବାପାଙ୍କୁ କହିଲା, ବାପା, ତୁମେ ଗଧ ଉପରେ ବସି ପଡ଼, ମୁଁ ଚାଲି ଚାଲି ଯିବି। ଯେଉଁଠି ମୁଁ ଚାଲି ଚାଲି ଥକି ପଡ଼ିବି, ତେବେ ମୁଁ ଗଧ ଉପରେ ବସିବି, ତୁମେ ଚାଲିବ। ପୁଅର ଏପରି କଥା ଶୁଣି ବାପା ଏବେ ଗଧ ଉପରେ ବସିଲେ। ସେ ଗଧ ଉପରେ ବସିକି ଗଲେ ଏବଂ ପୁଅ ଗଧ ସାଙ୍ଗରେ ଚାଲି ଚାଲି ଗଲା। ଏମିତି କିଛି ବାଟ ଗଲା ପରେ ପୁଣି ଗୋଟିଏ ଗାଁ ପଡ଼ିଲା। ସେଇ ଗାଁର ଲୋକମାନେ କଥା ହେଲେ, କେତେ ନିର୍ଦ୍ଦୟ ବାପଟା, ଛୋଟ ଛୁଆଟି ଚାଲି ଚାଲି ଯାଉଛି, ବାପା କିନ୍ତୁ ଗଧ ଉପରେ ବସିଛି। ଏ କଥାଟି ବାପ ପୁଅଙ୍କୁ ବି ଶୁଭାଗଲା। ଏଇ କଥାଟି ବାପାଙ୍କୁ ଭାରି ବାଧିଲା। ଗାଁ ଶେଷରେ ବାପା ଗଧରୁ ଓହ୍ଲାଇ ପଡ଼ିଲେ। ପୁଅକୁ କହିଲେ, ତୁ ଏବେ ଗଧ ଉପରେ ବସିକି ଚାଲ। ପୁଅ ମଧ୍ୟ ବାପାଙ୍କ କଥା ମାନି ପୁଅ ଗଧ ଉପରେ ବସିଲା। ବାପା ଏବେ ଗଧ ସାଙ୍ଗରେ ଚାଲି ଚାଲି ଗଲେ। ପୁଣି କିଛି ବାଟ ଗଲା ପରେ ଆଉ ଏକ ଗାଁ ଆସିଲା। ସେଠି କିଛି ସ୍ତ୍ରୀ ଲୋକ କଥା ହେଲେ, ଦେଖ, ଘୋର କଳିଯୁଗ ଆସିଗଲା। ବୁଢା ବାପଟି ଚାଲି ଚାଲି ଯାଉଛି, କିନ୍ତୁ ପୁଅ ଗଧ ଉପରେ ବସିକି ଆରାମସେ ଯାଉଛି। ଆରେ, ପୁଅ ଜନ୍ମ କଲେ ପରା ସେମାନେ ବାପା ମାଙ୍କ କଷ୍ଟ ନିଅନ୍ତି, କିନ୍ତୁ ଏ ପୁଅକୁ ଦେଖ, କିପରି ବାପାଙ୍କୁ ଚଲେଇ ଚଲେଇ ନିଜେ ଗଧ ଉପରେ ବସି ଆରାମରେ ଯାଉଛି। ଏ କଥାଟି ଯେତେବେଳେ ପୁଅ କାନରେ ବାଜିଲା, ପୁଅକୁ ଭାରି ବାଧିଲା ଏବଂ ଲଜ୍ଜା ଲାଗିଲା। ଏବଂ ଗାଁ ମୁଣ୍ଡ ଶେଷରେ ପୁଅ ଗଧ ଉପରୁ ଓହ୍ଲାଇ କହିଲା, ବାପା, ତୁମେ ଏବେ ଗଧ ଉପରେ ବସ। ବାପା କହିଲେ, ମୁଁ ବି ଯେତେବେଳେ ଗଧ ଉପରେ ବସିଥିଲି, ଲୋକ ସେତେବେଳେ ବି କହୁଥିଲେ ନିର୍ଦ୍ଦୟ ବାପଟା। ତୁ ବି ଯେତେବେଳେ ଗଧ ଉପରେ ବସିଲୁ, ଲୋକମାନେ ବି ସେ କଥା କହୁଛନ୍ତି, କେତେ ନିର୍ଦ୍ଦୟ ପୁଅଟା, ପୁଅ ଗଧ ଉପରେ ବସିଛି, ବାପା ଚାଲି ଚାଲି ଯାଉଛି। ପୁଅ ଏବେ ପଚାରିଲା, ବାପା, ଏବେ ଆମେ କଣ କରିବା? ବାପା ଏବେ କହିଲେ, ଆମେ ଦୁଇ ଜଣ ଯାକ ଏବେ ଗଧ ଉପରେ ବସି ଆଗକୁ ଯିବା। ପରେ ବାପ ପୁଅ ଦି ଜଣ ଯାକ ଗଧ ଉପରେ ବସିକି ସହରକୁ ଗଲେ। କିଛି ବାଟ ଗଲା ପରେ ପୁଣି ଏକ ଗାଁ ଆସିଲା। ଲୋକମାନେ ଏମାନଙ୍କୁ ଦେଖିଲେ, କଥା ହେଲେ, ବାପ ପୁଅ ଦି ଜଣ କେତେ ନିର୍ଦ୍ଦୟ, ଗୋଟିଏ ଗଧ ଉପରେ ବସି ଦୁଇ ଜଣ ଯାକ ଯାଉଛନ୍ତି। ପଶୁ ବୋଲି ସିନା ଗଧର ପାଟି ଫିଟୁନାହିଁ, ସେ କିଛି କହିପାରୁନାହିଁ, କିନ୍ତୁ ଏମାନଙ୍କୁ ଦେଖ, ଏମାନେ ବାପ ପୁଅ ଦି ଜଣ ମିଶି କେତେ ନିର୍ଦ୍ଦୟ ଅଛନ୍ତି। ଗଧଟିକୁ ଭାରି କଷ୍ଟ ହେଉଥିବ, କାରଣ ବାପ ପୁଅ ଦି ଜଣ ଯାକ ତା ପିଠି ଉପରେ ବସିକି ଯାଉଛନ୍ତି। ଆମେ ଆମ ଜୀବନରେ ଏଭଳି ନିର୍ଦ୍ଦୟ ଲୋକ ଆଦୌ ଦେଖିନାହୁଁ। ଏବେ ବାପ ପୁଅ ଦି ଜଣଙ୍କୁ କଥାଟି ଭାରି ବାଧିଲା। ବାପ ପୁଅ ଦି ଜଣ ଯାକ ଗଧ ଉପରୁ ଓହ୍ଲାଇ ପଡ଼ିଲେ। ସେମାନେ ଏବେ ଚିନ୍ତା କଲେ, ଗଧକୁ ଆମେ ସହରକୁ ନେଇ ଯିବା, କିନ୍ତୁ ଆମେ ଆଉ ଗଧ ଉପରେ ବସିକି ନ ଯାଇ ଗଧକୁ ଏବେ କାନ୍ଧରେ ବୋହି ବୋହି ନବା। ଏବେ ସେ ଗୋଟିଏ ବାଡ଼ି ଆଣିଲେ, ଗଧର ଗୋଡ଼ ଦୁଇଟିକୁ ବାନ୍ଧି କାନ୍ଧରେ ବୋହି ବୋହି ସହରକୁ ଗଲେ ଏବଂ ପୁଅ କହିଲା, ବାପା, ଏବେ ଯଦି ଲୋକମାନେ ପଚାରିବେ ଗଧଟିକୁ କଣ ପାଇଁ ବୋହି ବୋହି ନଉଛ, ଆମେ କଣ କହିବା?
ବାପା କହିଲେ, ଆମେ ଲୋକଙ୍କୁ କହିବା ଗଧର ଦେହ ଭାରି ଖରାପ ଅଛି, ଆମେ ତାକୁ ପଶୁ ଡାକ୍ତରଖାନା ନେଇକି ଯାଉଛୁ। ଏମିତି କିଛି ବାଟ ଗଲା ପରେ ବାଟରେ ଗୋଟିଏ ପୋଲ ଆସିଲା। ଗଧଟିର ଓଜନ ବହୁତ ଭାରି ଥିଲା। ପୁଅ କାନ୍ଧରୁ ବାଡ଼ିଟି ଖସି ପଡ଼ିଲା। ଏବେ ଗଧ ଯାଇ ସିଧା ପାଣିରେ ପଡ଼ିଲା। ଗଧଟିର ଗୋଡ଼ ବନ୍ଧା ଯାଇଥିବା ହେତୁ ଗଧ ପାଣିରେ ପହଁରି ପାରିଲା ନାହିଁ। ପାଣି ସୁଅରେ ଗଧଟି ଭାସିଗଲା ଏବଂ ଗଧଟିର ମୃତ୍ୟୁ ହୋଇଗଲା। ଏବେ ବାପ ପୁଅ ଚିନ୍ତାରେ ବସିଲେ। ତାଙ୍କର ସବୁ ସ୍ୱପ୍ନ ଅଧାରେ ରହିଗଲା, ସବୁ ସ୍ୱପ୍ନ ଚକମାଚୁର ହୋଇଗଲା। ସାଙ୍ଗମାନେ, ଏ କାହାଣୀରୁ କଣ ଶିଖିଲେ, ଦୟାକରି ମତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ମୁଁ ଖାଲି ଏତିକି କହିବା ପାଇଁ ଚାହେଁ, ଯେମିତି ସେ ବାପ ପୁଅଙ୍କୁ ସବୁ ଗାଁରେ କିଛି କିଛି ଲୋକ ମିଳିଲେ ଏବଂ କିଛି କିଛି ଲୋକ ତାଙ୍କୁ କିଛି କିଛି କଥା କହିଲେ, ଲୋକଙ୍କ କଥା ଶୁଣି, ଲୋକଙ୍କ କଥାକୁ ଫଲୋ କରି ସେମାନେ ଯେପରି ଶେଷରେ ନିଜ ଗଧକୁ ନଷ୍ଟ କରିଦେଲେ, ସବୁ ସ୍ୱପ୍ନ ତାଙ୍କର ଚକମାଚୁର ହୋଇଗଲା। ସେହିପରି ଯେତେବେଳେ ଆମେ କୌଣସି କାମ କରନ୍ତି, ଲୋକମାନେ ସେତେବେଳେ କହିବା ଆରମ୍ଭ କରିଦିଅନ୍ତି ଏବଂ ଆମରି ଉପରେ ଈର୍ଷାରେ ମଧ୍ୟ ଜଗି ଯାଆନ୍ତି। ଲୋକମାନେ କେବେ କାହାର ଖୁସି ଦେଖିପାରନ୍ତି ନାହିଁ। ଲୋକମାନେ କେବେ ବି ଚାହାନ୍ତି ନାହିଁ କି ଜୀବନରେ ଆଗକୁ ଯାଉ। ସେଥିପାଇଁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଲୋକମାନଙ୍କର କଥା ଆଦୌ ଶୁଣନ୍ତୁ ନାହିଁ। କିଏ କ'ଣ କହିବ, କିଏ କ'ଣ ଭାବିବ, ସବୁବେଳେ ନିଜ ହୃଦୟରୁ ଶୁଣନ୍ତୁ, ନିଜ ମନରୁ ଶୁଣନ୍ତୁ। ଆପଣଙ୍କ ହୃଦୟ ଯେଉଁଟା କହିବ, ସେଇ ଦିଗରେ ଆପଣ ଆଗେଇ ଚାଲନ୍ତୁ। ଜୀବନରେ ଯେତେ ଯାଏ ଆପଣ ଲୋକଙ୍କ କଥା ଶୁଣିବେ, ଜୀବନରେ ଆପଣ କେବେ ବି ଆଗକୁ ଯାଇପାରିବେ ନାହିଁ। ସବୁବେଳେ ଆପଣଙ୍କର ସ୍ୱପ୍ନ ସେଇ ବାପ ପୁଅଙ୍କ ପରି ଚକମାଚୁର ହେଇଯିବ। ଶେଷରେ ଆପଣଙ୍କ ଭିତରେ ଥିବା ସେଇ ଗୁଡ କ୍ୱାଲିଟିଟି ମଧ୍ୟ ନଷ୍ଟ ହୋଇଯିବ। ସେଥିପାଇଁ ହିନ୍ଦୀରେ ଗୋଟିଏ ସୁନ୍ଦର କଥା ଅଛି, "सबसे बड़ा रोग क्या कहेंगे लोग।" ଆଜିର ଯୁବପିଢି ଏଇ କଥା ଭାବି ଭାବି ପ୍ରତ୍ୟେକ ଦିନ ମରିଯାଆନ୍ତି ଯେ ମୋ ବିଷୟରେ ଲୋକ କଣ କହିବେ, ଲୋକ କଣ କହିବେ, ଲୋକ କଣ କହିବେ। ଆଶା କରେ ମୋର ଏ କାହାଣୀ ଏବଂ କଥା ଆପଣଙ୍କୁ ଏକ ଅମୂଲ୍ୟ ଶିକ୍ଷା ନିଶ୍ଚୟ ଦେଇଥିବ। ସେଥିପାଇଁ ଭିଡିଓକୁ ଲାଇକ୍ ଏବଂ ସାଙ୍ଗସାଥି ମାନଙ୍କ ମଧ୍ୟରେ ଭିଡିଓଟିକୁ ସେୟାର କରି ତାଙ୍କୁ ବି ମଧ୍ୟ ଏହି ଅମୂଲ୍ୟ ଶିକ୍ଷାଟିକୁ ପ୍ରଦାନ କରନ୍ତୁ। ମୁଁ ଯୋଉ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନ ମାନଙ୍କୁ ମୋଟିଭେଟ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ମୋତେ ଫୁଲ୍ ସପୋର୍ଟ ଦିଅନ୍ତୁ। ଫୁଲ୍ ଡେ ମୋଟିଭେଟ ରହିବା ପାଇଁ, ନୂଆ ନୂଆ କଥା ଶିଖିବା ପାଇଁ ସବୁବେଳେ ସତ୍ୟ ମୋଟିଭେସନାଲ ଚ୍ୟାନେଲରେ ଭିଜିଟ କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। ଲଭ୍ you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।